ସର୍ଭାଇଭାଲ ଆଣ୍ଡ ଡିଗ୍ନିଟି ତରଫରୁ ଓଡ଼ିଶାର 23ଟା ଜିଲ୍ଲାର ଆଦିବାସୀ ଦଳିତ ମା' ମାନେ ଏଠିକି ଆସିଛନ୍ତି, ଯେଉଁମାନେ ଭୂମିହୀନ। ଆପଣ ଦେଖିବେ, ଜଙ୍ଗଲ ଜମିର ଅଧିକାର ଲାଗୁ ହେବାର 18 ବର୍ଷ ବିତିଗଲାଣି ଏ ଦେଶରେ, କିନ୍ତୁ ଆଦିବାସୀକୁ ଏବଂ ଜଙ୍ଗଲ ଉପରେ ନିର୍ଭର କରୁଥିବା ଲୋକଙ୍କୁ ତାଙ୍କର ଜଙ୍ଗଲ ଜମିର ଅଧିକାର ମିଳିଲା ନାହିଁ। ଲକ୍ଷ ଲକ୍ଷ ଆପ୍ଲିକେସନକୁ ରିଜେକ୍ଟ କରିଦିଆଗଲା। ଏବଂ ଏ ସରକାର ଆସିଲା ପରେ ପେସା ଆକ୍ଟ ଲାଗୁ କରିବା ପାଇଁ କହିଥିଲେ 3 ମାସ ଭିତରେ, ତାହା ମଧ୍ୟ ହେଲା ନାହିଁ। ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଆଦିବାସୀ ଅଞ୍ଚଳରେ ପେସା ଆକ୍ଟ ଲାଗୁ କଲେ ତାଙ୍କର ଜମିକୁ କୌଣସି କମ୍ପାନୀ ହଡ଼ପ କରିକି ନେଇପାରିବ ନାହିଁ। ଅଥଚ ଏ ଆସିଲା ପରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜମି ଆହୁରି ବ୍ୟାପକ ଭାବରେ ଲୁଟ ହେଉଛି। ବେଦାନ୍ତ ଏବଂ ଆଦାନୀ, ଅମ୍ବାନୀ ଏବଂ ଟାଟା ଲୋକମାନଙ୍କୁ ବିସ୍ଥାପନ କରୁଛନ୍ତି ଏବଂ କୋଇଲା ଖଣି ନାଁରେ ଲୋକମାନଙ୍କୁ ବିସ୍ଥାପନ କରାହେଉଛି। ଆମେ ଦାବି କରୁଛୁ, ଗ୍ରାମ ସଭାର ସମ୍ମତି ଯେଉଁଠି ନାହିଁ ସେଠି କୌଣସି କମ୍ପାନୀ ଜମି ନେଇପାରିବେ ନାହିଁ। ଏବଂ ଗ୍ରାମସଭା ଯେଉଁ ଲୋକକୁ ରେକମେଣ୍ଡ କରିଛି ଜଙ୍ଗଲ ଜମିର ପଟ୍ଟା ପାଇଁ, ତୁରନ୍ତ ଏ ସରକାର ତାଙ୍କୁ ଯୋଗାଇ ଦିଅନ୍ତୁ। ସୁରେଶ ପୂଜାରୀ ଯେଉଁ କହିଥିଲେ 4 ଡିସିମିଲ ଜାଗା ସବୁ ଭୂମିହୀନଙ୍କୁ ମିଳିବ, ଶହ ଶହ ସଂଖ୍ୟାରେ ଆପ୍ଲାଏ କରାଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ହେଲା ନାହିଁ। ଏ ସରକାର ତୁରନ୍ତ ଏକା କଥା ଯଦି ମାନି ନ ନେବେ, ଆଗାମୀ ଦିନରେ ଏ ଆନ୍ଦୋଳନ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଆହୁରି ବ୍ୟାପକ କରାଯିବ। ଏବଂ ପେସା ଆକ୍ଟକୁ ମୋହନ ସରକାର ଲାଗୁ ନ କଲେ ଆଦିବାସୀ ମୁଖ୍ୟମନ୍ତ୍ରୀ ହିସାବରେ ସେ ଦାୟୀ ରହିବେ।
କିଛି ଦଉନାହାନ୍ତି। ପଟ୍ଟା ଆମକୁ ଦରକାର। ଆମର ଖାଲି ଇଏ ପଟ୍ଟା ଦେଲେ ଆମର ଦଖଲ ସେଇଠି କ'ଣ ହେଲେ ବି ଘର କରିବୁ, କ'ଣ ହେଲେ ବି ଇଏ କରିବୁ ବୋଲି କିଛି ଦଉନାହାନ୍ତି। ପଟ୍ଟା ଦଉନାହାନ୍ତି କି କିଛି କରୁନାହାନ୍ତି। ଆମେ ଫସଲ କରିକି ଖାଉଛୁ। ଆମେ କେତେ ଥର ହେଲାଣି ଏଇଠି, 3-4 ଥର ହେଲାଣି। ଆର ଏବେ 100 ମସିହାରେ ନା କ'ଣ ଆସିଲୁ, ସେଠି ଆଉ ଦଉନାହାନ୍ତି କିଛି। ସେ ଯୁଗରୁ ଆଉ ଆମେ ଆଉଛୁ ଦଖଲ କରିବାକୁ, ପଟ୍ଟା ଦଉନାହାନ୍ତି ବୋଲି ଆମେ ଦାବି କରୁଛୁ।
ଅସୁବିଧା ବୋଲେ ଆମର ଜଙ୍ଗଲରେ ଯେଉଁ ଗୋଷ୍ଠୀଗତ ଜଙ୍ଗଲ ପଟ୍ଟା, ଘରବାଡ଼ି ଏ ଯାକ ଯେଉଁ ଅସୁବିଧା ଅଛି, ସେଥିପାଇଁ ଆମ ଆନ୍ଦୋଳନକୁ ଆସିଥିଲୁ। ଆପଣ ସମସ୍ତେ ତ ଆଉ ଫରେଷ୍ଟ ରେଞ୍ଜର ମାନେ ଆସିକିରି ଆମକୁ ଯେଉଁ ଧକ୍କା ମାରିକିରି ଯେଉଁ ଜଙ୍ଗଲରୁ କାଢ଼ୁଛନ୍ତି, ସେଇଟା ପାଇଁ ବୋଲିକିରି ଆମେ କ'ଣ ପାଇଁ ଜଙ୍ଗଲରେ ଥାଇକିରି, ଆମେ ଜଙ୍ଗଲ ଆମ ଅଧିକାର, ଆମ ଜଙ୍ଗଲ ଥାଇକିରି ସେମାନେ ଫରେଷ୍ଟ ରେଞ୍ଜର ଆସିକିରି ଆମକୁ ଉଠଉଛନ୍ତି ବୋଲି ଆମେ ଆନ୍ଦୋଳନକୁ ଭୁବନେଶ୍ୱର ସହରରେ ଆସିକିରି ଆନ୍ଦୋଳନ କରୁଛୁ। ପ୍ରାୟ ଆମେ ଆସିଥିଲୁ 10 ବର୍ଷ ହେଇଥିବ, ବେଶୀ 40-50 ବର୍ଷ ହେଲାଣି। ଆମ ବୋପା କାଳରୁ, ଆମ ଗୋସେଇଁ ବୋପା ତ ଆସିପାରିଲେନି। ଆମେ ବୋପା ଆସୁଥିଲେ, ଆନ୍ଦୋଳନ କରିକିରି ପଟ୍ଟା, ଜଙ୍ଗଲ ପଟ୍ଟା ଗଞ୍ଜାମ ଜିଲ୍ଲାରେ କରୁଥିଲେ। ସେ ଗଞ୍ଜାମ ଜିଲ୍ଲାରେ ଅଧା ହେଇଛି, ଅଧା ହେଇନି। ଗୋଷ୍ଠୀଗତ ଯେଉଁ ଆମେ ଲଢ଼େଇ କରିକିରି ଯେଉଁ ଛତ୍ରପୁର ରେଞ୍ଜର ଅଫିସରେ ଯାହା ଫରେଷ୍ଟମାନେ ଯେଉଁ ସାଇନ୍ କରିବାକୁ କଲେ, ସେମାନେ ଆମକୁ ସାଇନ୍ କରିକିରି କରିପାରୁନାହାନ୍ତି। ଆମ ଗୋଷ୍ଠୀଗତ ପାଇଁ ଆମର ଅସୁବିଧା ହେଉଛି। ଯେଉଁ ଖଲିକୋଟ ବ୍ଲକରେ ତାଙ୍କର ଜଙ୍ଗଲ ପଟ୍ଟା ପାଇନାହାନ୍ତି, ଆମ ଇଏ ବିଘ୍ନପଡ଼ା ବ୍ଲକରେ ଆମର ପଟ୍ଟା ପାଇଛୁ କି ଗୋଷ୍ଠୀଗତ ପାଇନୁ। ଆଉ ଇଏ ତାଙ୍କର ଗୋଷ୍ଠୀଗତ ପାଇନାହାନ୍ତି ଆଉ ଜଙ୍ଗଲ ପଟ୍ଟା ପାଇନାହାନ୍ତି। ତାଙ୍କର ସବୁ ଯାକ ଖଲିକୋଟ ବ୍ଲକରେ ସବୁ ଅସୁବିଧା ହେଉଛି ଆଜ୍ଞା। ସେଥିପାଇଁ ଆମେ ଟିକେ ସରକାରକୁ, ଯେଉଁ ସରକାର ନିୟମରେ ଯେଉଁ ଛାଡ଼ିଛନ୍ତି, ସେ ସରକାର ନିୟମରେ ଫରେଷ୍ଟ ଯେଉଁ ଆସିକିରି ଆମକୁ ଧକ୍କା ମାରିକିରି ଆମ ଜାଗାରେ, ଆମେ ମାଟିରେ, ଆମ ଅଧିକାର, ଆମ ଜାଗାରେ, ଆମ ମାଟିରେ ଯେଉଁ ଲଢ଼େଇ କରିକି ସେମାନେ ଗଛପତି ଇଏ ବାଲିଆ ସବୁ ଲଗେଇକିରି ତାଙ୍କେ ଆମର ଯେଉଁ କହୁଛି ଫରେଷ୍ଟ, ସେଇଟା ପାଇଁ ବୋଲିକିରି ଆମେ ଆସିଲୁ। ଫରେଷ୍ଟକୁ ଲଢ଼େଇ କରିକିରି ଆମ ଜଙ୍ଗଲରେ ଆମେ ଯେମିତି ରଖିବୁ ବୋଲି ଆମେ ଆସିଲୁ ଖଲିକୋଟ ବ୍ଲକରେ, ବିଘ୍ନପଡ଼ା ବ୍ଲକରେ, ଗଞ୍ଜାମ ଜିଲ୍ଲାରେ ଆମେ ଆସିଲୁ ଆଜ୍ଞା।